ଖୋଜାଖୋଜି ଚାଲିଛି। ହଁ ଆଜ୍ଞା, ବାସନ କୁସନ ଖୋଜାଖୋଜି ଚାଲିଛି। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ କଣ ଖୋଜାଖୋଜି ଚାଲିଛି। ପୁରୁଣା ଛାଡି ନୂଆ ସମୟକୁ ଧରିବା ଚେଷ୍ଟା ଚାଲିଛି। ଏଠି ଆଜି ଯେହେତୁ ଗୁରୁବାର, ତ ପ୍ରଥମେ ଝାଡୁ କରିଦେଇଥିଲି, ତା ସହିତ ପୋଛା ମାରି ଦେଇଥିଲି, ସେ ବି ପୁଣି ଫୋନରେ ଗପି ଗପି। ତା ସହିତ ହେଇଯାଇଥିଲା ମୋ ଘରଟି ପୁରା ସଫା। ଘର ସଫା କରିସାରିଲା ପରେ ନିଜକୁ ସଫା କରିକି ଗାଧେଇ ପାଧେଇକି ପଳେଇ ଆସିଥିଲି। ଏଠି ସିନ୍ଦୁର ଲଗେଇ ଦେଇଥିଲି। ସିନ୍ଦୁର ଲଗେଇ ସାରିଲା ପରେ ପଳେଇ ଯାଇଥିଲି ପ୍ରଥମେ କିଚେନକୁ। ଏଠି ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ ପିଇ ଦେଇଥିଲି ଆଉ ତା ସହିତ ବସେଇ ଦେଇଥିଲି ଚାହା। ଯେହେତୁ ପୂଜା ଟାଇମ ହେଇଯାଇଥିଲା, ଆଜି ଆମ ବଗିଚାରେ ଏତିକି ଫୁଲ ଫୁଟିଥିଲା। ତା ସହିତ ପୂଜା ପାଠ ସାରିକି ଆସିଲା ପରେ ରୋଷେଇ ଲାଗି ଯାଇଥିଲି। ଏଠି ବନେଇ ଦଉଥିଲି ଦଲିଆ। ଦଲିଆଟି ବସେଇ ଦେଇ ସାରିଲା ପରେ ମାଛମାନଙ୍କୁ ଦେଇ ଦେଇଥିଲି ଖାଇବାକୁ, ବଡ ମାଛକୁ ଆଉ ସାନ ମାଛକୁ। ତା ସହିତ ମୋ ଝିଅର ଖାଇବା ଟାଇମ ହେଇଯାଇଥିଲା। ସେ ଯେହେତୁ ଉଠି ପଡ଼ିଥିଲା, ତାକୁ ମଧ୍ୟ ଖୋଇ ଦେଇଥିଲି। ଏଠି ବାବାଙ୍କର ପ୍ରସ୍ତୁତ ହେଇଯାଇଥିଲା ଦଲିଆ ଆଉ ତା ସହିତ ଥିଲା ବାଇଗଣ ଚଟଣି, ଯେହେତୁ ପୋଡା ହବନି। ଆଉ ତା ସହିତ ମୁଁ ମୋର ନିଜକୁ ଟିକେ ରେଡି କରିଦେଇ ନିଜକୁ ଟିକେ ଟାଇମ ଦେଇ ଦେଇଥିଲି। ଏଠି ପତିଦେବଙ୍କ ପାଇଁ ଇପି ବନେଇ ଦେଇକି ତାଙ୍କୁ ଦେଇ ଦେଇଥିଲି। ଆଉ ମାଙ୍କର ମୋର ଏଠି ପିଠା ଆଉ ତା ସହିତ ବାଇଗଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲୁଣ ପକେଇ ଚକଟାଟି କରିଦେଇଥିଲି ଆମେ ଖାଇବା ପାଇଁ। ଆଉ ମୋ ଝିଅ ଏଠି ଆଳୁ ବିକ୍ରି କରୁଛି, ମାନେ ସବୁ ଆଳୁ ଆଣିକି ମତେ ଦଉଛି। ତ ଏଠି ହେଇଯାଇଥିଲା ଆମର ଦ୍ୱିପହର ଖାଇବା, ଉଷୁନା ଭାତ, ତା ସହିତ ପନିର ଆଉ ମଟର ପକେଇକି କାଜୁ ବଟା ଦେଇକି ତରକାରୀ କରିଦେଇଥିଲି, ପନିର ମଟର ତରକାରୀ। ଆଉ ତା ସହିତ ଏଠି ବସେ ଦେଶୀ ମୁଗ ଡାଲି କରିଥିଲି ଆଜି। ଛୋଟ ଛୋଟ ଗୋଳି ପିଆଜ ପକେଇ ଛୁଙ୍କ ଦେଇ ଦେଇଥିଲେ ମା। ଆଉ ତା ସହିତ ଏଠି ଶାଗ ଭାଜି ଦେଇଥିଲି ପିଆଜ ପକେଇକି। ଆଉ ତା ସହିତ ଟିକେ ଆଳୁ ସିଝେଇ ରଖିଦେଇଥିଲି ଚକଟା ଚକଟି ପାଇଁ। ଆଉ ଇଏ ହେଲା ପଣସ ଚାଉଳ ବଟା ଦେଇକି ଏଠି ବସେଇ ଦେଇଥିଲି ଇଣ୍ଡକ୍ସନ, ଆଉ ରଖିଥିଲି ଭାଜିବା ପାଇଁ। ଏଠି ସରିଯାଇଥିଲା ରୋଷେଇ। ତାପରେ ମୋର ଝିଅର ଯେହେତୁ ଖାଇବା ଟାଇମ ହେଇଯାଇଥିଲା, ତାକୁ ମଧ୍ୟ ମ୍ୟାଡମକୁ ଖୁଆଇ ଦେଇଥିଲୁ। ଆଉ ଆମେ ଏଠି ବସି ପଡିଥିଲୁ ଖାଇବା ପାଇଁ। ସମସ୍ତେ ଏଠି ବସି ପଡିଥିଲୁ ଖାଇବା ପାଇଁ, ମାଙ୍କର ମୋର। ଆଉ ମୁଁ ମୋର କ୍ଲେ ଆଉ ଇୟର ବଡରେ ବନେଇ ଦେଇଥିଲି ଏଇ ଆର୍ଟଟି। ଆର୍ଟ ବନେଇ ସାରିଲା ପରେ, କ୍ରାଫ୍ଟ ବନେଇ ସାରିଲା ପରେ ଫଟୋ ସୁଟ୍ ଆଣ୍ଡ ଭିଡିଓ କରିକି ରଖିଦେଇଥିଲି। ତା ସହିତ ଏଠି ମେନ୍ ଟପିକ ଆସିବା। ଇଣ୍ଡକ୍ସନ ପାଇଁ ବାସନ ଖୋଜାଖୋଜି ଚାଲିଛି, ରାନ୍ଧଣା ପାଇଁ ସ୍ୱପ୍ନ ମନେ ରହୁଛି ନା। ଭଡା ଛାଡି ନୂଆ ସମୟକୁ ଧରିବାର ଚେଷ୍ଟା ଚାଲିଛି। ଇଣ୍ଡକ୍ସନ ଚୁଲି ପାଇଁ ଯୋଗ୍ୟ ବାସନ ଖୋଜା ଏକ ଛୋଟ ଯାତ୍ରା, କିନ୍ତୁ ଆବଶ୍ୟକ। ଲୋହା ଷ୍ଟିଲ ଲୁଚିଛି ରାନ୍ଧଣାର ଭବିଷ୍ୟତ। ବାସନ ଖୋଜିବାର ଦିନ କଟୁଛି, କିନ୍ତୁ ମନେ ମନେ ନୂଆ ଆରମ୍ଭ ଖୁସି ଅଛି। ଇଣ୍ଡକ୍ସନ ପାଇଁ ଠିକ ବାସନ ମିଳିଲେ ଘର ରାନ୍ଧଣାର ମଜା ଆଉ ବଢିଯିବ। ଇଣ୍ଡକ୍ସନ ପାଇଁ ବାସନ ଖୋଜା ଖୋଜୁ ମନଟା ମଧ୍ୟ ଥକିଗଲାଣି। ଘରେ ଚୁଲି ଅଛି, କିନ୍ତୁ ଠିକ ବାସନ ନାହିଁ। ଏଇ ଛୋଟ ଅଭାବରୁ ବହୁତ ଭାରି ଲାଗୁଛି। ବାସନ ଖୋଜାରେ ଦିନ କଟୁଛି, ତଥାପି ରାନ୍ଧଣା ଅଧୁରା ହେଇ ରହିଯାଇଛି। ଇଣ୍ଡକ୍ସନ ଜଳୁଛି, କିନ୍ତୁ ମୋର ଆଶା ଗୁଡିକ ଶୀତଳ ପଡିଯାଇଛି। ଛୋଟ ଛୋଟ ଜିନିଷର ଅଭାବ ବଡ ବଡ ଅସୁବିଧାରେ ଆଣିଦଉଛି। ବାସନ ମିଳୁନି, ମନରେ ଶାନ୍ତି ମଧ୍ୟ କେଉଁଠି ହେଲା ହେଲାଣି। ଏଇଟା ଇଣ୍ଡକ୍ସନ ଖୋଜି ଖୋଜି କେତିକି ବାସନ ବାହାର କରିଦେଇଥିଲି ୟୁଜ ପାଇଁ। ଆଉ ତା ସହିତ ଉପରେ ବି କିଛିଟା ବାସନ ଅଛି। ଯାହା ପାଇଁ ବି ଇଣ୍ଡକ୍ସନ ପାଇଁ ଖୋଜା ପଡୁଛି ବାସନ, କାରଣ ବାସନ ଖୋଜି ଖୋଜି ମିଳୁନି। ଆଉ ଏବେ ତ ମାର୍କେଟରେ ବାସନ ଖୋଜା ମହାନ କଷ୍ଟ, କାରଣ ଯେହେତୁ ଗ୍ୟାସ ଅଳ୍ପ ଦିନ ଚାଲିବ, ତ ସେଥିପାଇଁ ଇଣ୍ଡକ୍ସନରେ ହିଁ କାମ ଚଳାଇବାକୁ ପଡିବ। ଚୁଲିରେ ତ ଜାଳିକି ରୋଷେଇ କରିହବ, କିନ୍ତୁ କାଠ କାହିଁ? ସହରରେ ତ ଏତେ ଅଭାବ, କାଠ ବି ମିଳୁନାହିଁ। ତ ଏଇଥିରେ ହିଁ କାମ ଚଳା। ବାସନ ସେଥିପାଇଁ ଖୋଜା ଖୋଜି ଜୋରସୋରରେ ଚାଲିଛି। ତା ସହିତ ବାଲକୋନି ତୋଳି ଆଣିଥିଲି ଏଇ କପଡାଟି, ଆଉ ତା ସହିତ ଭାଙ୍ଗିକି ରଖିଦେଇଥିଲି। ତା ସହିତ ଇଭିନିଂରେ ଟିକେ ବସିକି ଫ୍ରୁଟ୍ସ ଖାଇ ଦେଇଥିଲି, ୱାଟରମେଲନ। ଖାଇସାରିଲା ପରେ ଆଉ ପୂଜା ପାଠ ସାରିକି ଆସିସାରିଲା ପରେ ଇଏ ହେଲା ରାତିର ଖାଇବା। ରୁଟି ଆଉ ଭଜା କରିଦେଇଥିଲି, ଗୋଲ ଗୋଲ ପରଟା ଭଜା। ତା ସହିତ ସାଙ୍ଗମାନେ, ଆପଣମାନଙ୍କର ବି ଇଣ୍ଡକ୍ସନ ପାଇଁ ବାସନ ଖୋଜା ଚାଲିଛି କି ନାହିଁ, କମେଣ୍ଟ ମାନେ ନିଶ୍ଚୟ କହିବେ। ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ଜମା ଭୁଲିବେନି। ରହିଲା, ନମସ୍କାର, ବାକି ରହିଲା କାଲି। ବାଇ, ଜୟ ଜଗନ୍ନାଥ, ଶୁଭରାତ୍ରି।